ଏଇ ଧାମରାରୁ ଆସିଥିଲି, ମାଛ ନେବା ପାଇଁ ଆସିଥିଲି। ମାଛ ରେଟ୍ ବହୁତ ଆକାଶ ଛୁଆଁ ମାଛ ରେଟ୍ ତ, 1000 ଏବଭ, ସେଥିପାଇଁ ନେଲୁନି। ରେଟ୍ ଆପଣଙ୍କର କେଜି ଏବଭ ଯେଉଁଗୁଡ଼ା, ସେଗୁଡ଼ା ଆପଣଙ୍କର 1500ରୁ ଅଧିକ।
ତାପରେ କ'ଣ ଭାବୁଛନ୍ତି, କେମିତି କ'ଣ ତ ନେଲେନି?
ମାଛ ତ ସବୁ ପଳେଇ ଯାଉଛି, ସବୁ ଦୀଘା ପଳେଇ ଯାଉଛି, ଆପଣଙ୍କ ବାହାରକୁ ପଳେଇ ଯାଉଛି। ସେଥିପାଇଁ ଲୋକାଲ ଲୋକ ମାଛ ଆଉ ଖାଇବା ପାଇଁ ସ୍ୱପ୍ନ ହେଇଯାଉଛି ଆଉ ନା ଫେରି ଯାଉଛି, ମାଛ ନ ନେଇ ଫେରି ଯାଉଛି।
ଧର ଯିବା ପାଇଁ ଚେଷ୍ଟା ପକେଇବା।
ମୋର 4ଟା ଟ୍ରଲର ଅଛି, ଗୋଟେ ଗିଲେଟିଂ ଅଛି। ମୁଁ ତାକୁ ନେଇକି ସଂସ୍ଥା ଚଲାଉଛି। ଷ୍ଟାଫ୍ ମୋର ଅଛନ୍ତି ସବୁ ଦିଗରେ 12 ଜଣ ଲେଖା, 60 ଜଣ ଷ୍ଟାଫ୍କୁ ନେଇ ମୁଁ ମୋର ସଂସ୍ଥା ଚଲାଉଛି। ଆମର ଲେବର 12 ଜଣ ଲେଖା ଯାଉଛନ୍ତି ପ୍ରତ୍ୟେକ ବୋଟ୍ରେ। 12 ଜଣ ଯଦି ଯାଉଛନ୍ତି, ଟ୍ରଲର ହୁଏତ ଇଲିଶ ପାଇଁ ନୁହେଁ, ସେଥିରେ କମ୍ ବେଶୀ ଆସେ। ଗିଲେଟିଂରେ ଆସେ ଇଲିଶ ଅଧିକା। ଇଲିଶ ଅଧିକା ହେତୁ ଟିକେ ରେଟ୍ କମିଯିବ, କାରଣ ଆମଦାନୀ ଅଧିକା ହେଇଯାଉଛି, ସେଥିପାଇଁ ରେଟ୍ ଟିକେ କମୁଛି। ତଥାପି ଯାହା ହେଉଛି ଆମେ ମୂଳ ପାଇକି କିଛି ଅବଶ୍ୟ ଲାଭ ପାଉଛୁ। ରେଟ୍ ଉଚ୍ଚା ରହୁଛି କାରଣ ମାର୍କେଟର ଫାଷ୍ଟ ଟାଇମ୍ ଆସୁଛି ଇଲିଶ। ଇଲିଶ ଫାଷ୍ଟ ଟାଇମ୍ କେବେ ଆସିନଥିଲା। 2 ବର୍ଷ 3 ବର୍ଷ ହେଲା ଇଲିଶ ଦେଖା ଦେଇନଥିଲେ। ଏଇ ବର୍ଷ ଯେଉଁ ଦେଖା ଦେଇଛନ୍ତି ଇଲିଶ, ସେଥିପାଇଁ ରେଟ୍ ଟିକେ ଅଧିକା ରହିବ। ଅବଶ୍ୟ ଅଧିକା ପରିମାଣରେ ଆମଦାନୀ ହେଲେ ରେଟ୍ ଅବଶ୍ୟ ଧୀରେ ଧୀରେ କମିଯିବ। ବର୍ତ୍ତମାନ ଏବେ ବଡ଼ ସାଇଜ୍ ରହୁଛି 1650 ଲେଖା, ଆଉ ତାଠାରୁ କମ୍ ଟିକେ ରହୁଛି 1200, 1400, ଏଭଳିଆ ରେଟ୍ ରହୁଛି। ଆଉ ପୁରା ଛୋଟ ହେଇଗଲେ 800ରୁ ତଳକୁ ହେଇଯିବ। ଆମ୍ଭେମାନେ ଅଧିକା ମାଛ ହେଇଗଲେ ଆମେ ଦୀଘା ନେଇଯାଉ। ଏଠି ଟିକେ କମ୍ ମାଛ ହେଲେ ଆମେ ଚନ୍ଦିନପାଳ ଆଣୁ। ଚନ୍ଦିନପାଳରେ ମାଛ ରେଟ୍ ଅବଶ୍ୟ ଏଥର ଭଲ ଅଛି, ସେଥିପାଇଁ ଏଠି ଚନ୍ଦିନପାଳରେ ବି କାରବାର ହୁଏ, ଦୀଘାରେ ବି କାରବାର ହୁଏ। ଅବଶ୍ୟ ଚନ୍ଦିନପାଳକୁ ଦୀଘାର ମାନ୍ୟତା ଦିଆ ହୁଏ, ଛୋଟ ଦୀଘା। ସେଥିପାଇଁ ଅଧିକାଂଶ ଯେଉଁମାନେ ଗାଡ଼ି ଭଡ଼ା ଦେଇକି ନ ନିଅନ୍ତି, ଏଇଠି ବେପାର କରିଦେଇକି ପୁଣି ବୋଟ୍କୁ ଲୋଡ଼୍ ଦେଇକି ଛାଡ଼ନ୍ତି। ବୋଟ୍ ଅବଶ୍ୟ 15 ଦିନ କିମ୍ବା 8 ଦିନର ଥରେ ଆସେ। 8 ଦିନ ପରିମାଣରେ ଥରେ ଆସିଲେ ଆଇସ୍, ତେଲ, ପାଣି, ତାଙ୍କର ଖାଇବା ସାମଗ୍ରୀ ସବୁ ଜିନିଷ ନେଇକି ପୁଣି ଫେରିଯାଆନ୍ତି ସେମାନେ ଦରିଆକୁ। ଦରିଆରେ ସେମାନେ ରୁହନ୍ତି 8 ଦିନ, ପୁଣି 8 ଦିନ ପରେ ଫେରନ୍ତି।
ରେଟ୍ ଉଚ୍ଚା ହେବାର କାରଣ ମୁଖ୍ୟତଃ ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ ପରଠାରୁ ମାଛର ଆମଦାନୀ ନଥିଲା, ସେଇଥିପାଇଁ ବହୁତ ମାଲିକମାନେ ଲସ୍ ଖାଇ ତାଙ୍କ ବୋଟ୍ ବର୍ତ୍ତମାନ ବନ୍ଦ କରିଦେଲେଣି। ଯାହା ଯେଉଁମାନେ କାଁ ଭାଁ ଫିସିଂ ଯାଉଛନ୍ତି, ସେମାନେ ଯେଉଁ ତେଲ ରେଟ୍ ବର୍ତ୍ତମାନ 100 ଟଙ୍କା ପାଖାପାଖି ରହିଲାଣି। ସେଇଥିପାଇଁ ଯେତିକି ହିସାବରେ ଗୋଟେ କଥା ହେଲା ସେମାନଙ୍କର ଖର୍ଚ୍ଚ ହେଉଛି, ସେଇ ହିସାବରେ ମାଛ ହେଉନାହିଁ। ତେଣୁ ମାଛ ରେଟ୍ଟା ଉଚ୍ଚା ରହୁଛି, କାହିଁକିନା ସମସ୍ତେ ବର୍ତ୍ତମାନ ମାଛ ଖାଇବା ପାଇଁ ଇଲିଶି ମାଛ ଗୋଟେ ଟେଷ୍ଟି ମାଛ। ଓଡ଼ିଶା କ'ଣ ୱେଷ୍ଟବେଙ୍ଗଲ ସମସ୍ତେ ବର୍ତ୍ତମାନ ଇଲିଶି ମାଛ ଖାଇବା ପାଇଁ ଇଣ୍ଟରେଷ୍ଟ, ସେଇଥିପାଇଁ ମାଛର ରେଟ୍ ଉଚ୍ଚା ରହୁଛି।
ବର୍ତ୍ତମାନ ଇଲିଶି ଚାହିଦା ବେଶୀ, କଣ୍ଟିଆ ଇଲିଶିଟା ବେଶୀ, କଣ୍ଟିଆ କମ୍, ବୁରେଇ ଇଏ ଅନ୍ୟାନ୍ୟ ମାଛ ଆଉ ସବୁ କମ୍ ରେଟ୍, କମ୍ ରେଟ୍ ବି କମ୍ ତ ଅଧିକ ହେଉଛି କମ୍। ଇଲିଶିଟା ବର୍ତ୍ତମାନ ଅଷାଢ଼ ମାସ ଟାଇମ୍ରେ ଇଲିଶିଟା ବେଶୀ, ଇଲିଶିର ରେଟ୍ ବେଶୀ, ଇଲିଶିର ଟାଇମ୍ ବି ବେଶୀ। ରାତି 3ଟା ବେଳେ, କେତେବେଳେ 4ଟା ପର୍ତ୍ତା ଦେଖିକି ଯାଇତେ ହେଉଛି। ଆଉ କି ପାଣିପାଗ ଟାଣ ଛାଡ଼ି ଆମେ ତ ନାଳରୁ ବାହାରୁଛି, ଆମେ ତ ଦରିଆରେ ନଙ୍ଗର ପକେଇ ସେ ତା ତ ନୁହଁ, ଆମେ ତ ନାଳ ରହୁଛି, ନାଳରେ ଯେତେବେଳେ ପାଣି ଅଛି ସେତେବେଳେ ବାହାରୁଛି, ଏରକମ ଟାଇମ୍ରେ।